ସରକାରଙ୍କର ଚାଷୀ ମାରଣା ନୀତିକୁ ବିରୋଧ କରି ଆଜି ବାସୁଦେବପୁର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ଆହ୍ୱାନ କ୍ରମେ ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ରୁଣ୍ଡ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଧାରଣାରେ ବସିବା ସହିତ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଚାଷୀମାନଙ୍କ ଧାନକୁ 12% କଟା ନଯାଉ, ସରକାର ଚାଷୀଙ୍କ ଧାନକୁ 3100 ଟଙ୍କାର ଧାନ କିଣନ୍ତୁ, ବାସୁଦେବପୁରର ବିଭିନ୍ନ ସମବାୟ ସମିତିରେ ପଡ଼ିଥିବା ଧାନକୁ ତୁରନ୍ତ ମିଲରମାନେ ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ ଆଦି ଦାବି ରଖିଥିଲେ। ପରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର ପ୍ରିୟବ୍ରତ ଦାସଙ୍କ ଜରିଆରେ ଜିଲ୍ଲାପାଳ ଓ ସମବାୟ ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ମୁଖ୍ୟ କାରଣ ଏଠି ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି, ସରକାର ଯେଉଁ କଥା କହିଛନ୍ତି ସେ କଥାରେ ଏଠି କୌଣସି ବିନ୍ଦୁ ବିସର୍ଗ ବି ଏଠି ବ୍ୟବସ୍ଥା ନାହିଁ। ବାସୁଦେବପୁରରେ ଏଠି ଚାଷୀମାନଙ୍କର ଅବ୍ୟବସ୍ଥା, ଚାଷୀମାନେ ଧାନ ବିକ୍ରି ନ କରିପାରି ଆଜି ଲମ୍ବା ରାସ୍ତାରେ ପଡ଼ିଛନ୍ତି 5 ଦିନ, 7 ଦିନ, 10 ଦିନ। କୋହଭରା କଣ୍ଠରେ ଯେଉଁ ଚାଷୀମାନେ ଆମମାନଙ୍କୁ ଅବଗତ କରାଉଛନ୍ତି, ଆମକୁ ଭାରି ଦୁଃଖ ଦେଇଛି। ଗୋଟେ ଜାଗର ପର୍ବ ଯାଇଛି, ଆମର ଚିରାଚରିତ ପ୍ରଥାରେ ଗୋଟେ ହୋଲି ପର୍ବ ଆସୁଛି। ଚାଷୀମାନଙ୍କ ପାଖରେ ପଇସାଟେ ନାହିଁ, ଧାନ ବିକ୍ରି କରିପାରୁନାହାନ୍ତି। ଡାଳୁଅ ଧାନ ଚାଷ କେମିତି କରିବେ ସେଟା ପାଇଁ ବି ତାଙ୍କ ପାଖରେ ଅର୍ଥ ନାହିଁ। ପିଲାମାନଙ୍କୁ କେମିତି ସ୍କୁଲରେ ପାଠ ପଢ଼ାଇବେ ସେ ବ୍ୟବସ୍ଥା ବି ନାହିଁ। ତେଣୁ ଅର୍ଥ ଅଭାବରୁ ଧାନ ବିକ୍ରି ନ କରିପାରି ଚାଷୀ ଯେଉଁ ମଣ୍ଡି ସମ୍ମୁଖରେ ଆଉ ମିଲ୍ ସମ୍ମୁଖରେ ଯେଉଁ ଲମ୍ବା ଲାଇନ୍ ଲଗେଇଛନ୍ତି, ବେଧଡ଼କ ଭାବେ ଚାଷୀମାନଙ୍କୁ ଧମକ ଚମକ ଦିଆଯାଇ କଟନୀ ଛଟନୀ କରାଯାଉଛି। 10ରୁ 12% କଟନୀ ଛଟନୀ ହେଉଛି। ତାକୁ ବନ୍ଦ କରିବା ପାଇଁ ଏବଂ ସମସ୍ତଙ୍କ ଚାଷୀଙ୍କର ଧାନ କିଣିବା ପାଇଁ ଏବଂ ସରକାରଙ୍କ MSP rate 2369 ଟଙ୍କା ଯୁକ୍ତ ସରକାର କହିଥିଲେ ଇନପୁଟ୍ ସବସିଡ଼ି ଦେବେ 800 ଟଙ୍କା, ସମାନ 3169 ଟଙ୍କା ପ୍ରଦାନ କରିବା ଦାବିରେ ଆଜି ଆମେ ଏଠି ଧାରଣା ଦେଇଥିଲୁ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପାଇଁ ଏବଂ ଆମ ଚାଷୀମାନଙ୍କର ଟୋକନକୁ ଲାପ୍ସ ନ କରିବା ପାଇଁ, ଆମ ଚାଷୀମାନଙ୍କୁ ଧାନ କିଣିବା ପାଇଁ, ବିନା କଟନୀ ଛଟନୀ କିଣିବା ପାଇଁ, ସମସ୍ତଙ୍କୁ 2 ଦିନ ଭିତରେ 48 ଘଣ୍ଟା ମଧ୍ୟରେ ପଇସା ଦେବା ପାଇଁ ଆଜି ଏ ଧାରଣା ଦିଆଯାଇଥିଲା। ଆଜି ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି ତହସିଲଦାରଙ୍କ ଜରିଆରେ ମାନନୀୟ ଜିଲ୍ଲାପାଳ, ମାନ୍ୟବର ସମବାୟ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଅବଗତି ନିମନ୍ତେ ଆଜି ଆମେ ପ୍ରଦାନ କରିଛୁ। ଆଶା ରଖିଛୁ ସରକାର ଏ କଥାକୁ ନିଶ୍ଚିତ ଗୁରୁତ୍ୱ ଦେବେ ଏବଂ ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଧାନ କିଣିବେ ଏବଂ ତାଙ୍କୁ ଘରକୁ ଯିବାର ବ୍ୟବସ୍ଥା ତିଆରି କରିବେ। ଏବଂ ଏଇଟା ସନ୍ଦେହ ଘେରକୁ ଆସିଛି, କ'ଣ ପାଇଁ ହେଇପାରୁନି ତାର ଉତ୍ତର ସରକାର ନିଶ୍ଚିତ ରଖିବେ। ଆପଣମାନେ ଜାଣିଥିବେ ଏ ବାବଦରେ ମୁଁ ଏଠି ସ୍ଥାନୀୟ ପ୍ରତିନିଧି ହିସାବରେ ଯେଉଁ ଲୋକଙ୍କର ପ୍ରତିନିଧିତ୍ୱ କରୁଛି ବିଧାନସଭାରେ, ଆମେ ଗୃହକୁ 7 ଦିନ କାଳ ସରକାରଙ୍କୁ ଘେରିଲୁ। ସରକାର ତାର ଯଥାକଥିତ ଉତ୍ତର ନ ରଖିପାରି ଗୃହକୁ ବନ୍ଦ କରିଛନ୍ତି ଏବଂ ଆଗାମୀ ବିଧାନସଭା ଖୋଲିଲା ପରେ ଜଣାପଡ଼ିବ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ନହେଲେ ଆସନ୍ତା 9 ତାରିଖଠୁ ପୁଣି ସରକାରଙ୍କୁ ଆମେ ଅବଗତ କରିବାର ବ୍ୟବସ୍ଥା ସୃଷ୍ଟି କରିବୁ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।